ସାଇବର ଥାନାକୁ ଆସିଥିଲି ସାର୍, କ'ଣ କି ଆକ୍ଚୁଆଲି ମୋର ବାପୁଜୀ ନଗରରେ ଗୋଟେ ଛୋଟିଆ ମୋବାଇଲ ଆସେସରି ଦୋକାନଟେ ଅଛି, ଯେଉଁଥିରେ ନର୍ମାଲି ମୁଁ ମୋବାଇଲର ବ୍ୟାଟେରୀ ଆଉ ଇୟରଫୋନ୍, ଚାର୍ଜର ଆଉ ରିପେୟାରିଂ ବି କରୁଛି। 14 ତାରିଖ ଦିନ, ମାନେ ଜୁଲାଇ 14 ତାରିଖ, ଜଣେ ବ୍ୟକ୍ତି ଆସିଲେ। ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ ଆସନ୍ତି, ଗୋଟେ ପ୍ରଡ଼କ୍ଟ ନିଅନ୍ତି ଆଉ ଫୋନ୍ପେରେ ପେମେଣ୍ଟ କରନ୍ତି। ଆଜିକା ଡେଟ୍ରେ 90% ଲୋକ ଫୋନ୍ପେରେ ହିଁ ପେମେଣ୍ଟ କରୁଛନ୍ତି। ତ ମୋତେ ସେ ବାରକୋଡ଼ରେ ଫୋନ୍ପେରେ ₹460 ମୋତେ ପେ କରିଦେଇ ଗଲେ, 460 ଟଙ୍କା। ବଟ୍ ସେ ଆକ୍ଚୁଆଲି ଜଣଙ୍କର ମୋବାଇଲ ଚୋରି କରିକି ତାଙ୍କ UPI password ଜାଣିକି ସେ ମୋତେ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି ବୋଲି ଏଇଟା ମୁଁ ସାଇବର ସେଲ୍ରୁ ଏବେ ଜାଣିଲି। ତ ସେଇ 460 ଟଙ୍କା ପାଇଁ ଆଜ୍ଞା ମୋ ଆକାଉଣ୍ଟକୁ ଫ୍ରିଜ୍ କରାହେଇଯାଇଛି। ଆଉ ମୋର ଆଜ୍ଞା ଗୋଟିଏ ଆକାଉଣ୍ଟ, ଯେଉଁଥିରେ କି ମୋର ସମ୍ପୂର୍ଣ୍ଣ ପଇସା ସେଇଥିରେ ଅଛି। ମୁଁ ଆଜ୍ଞା ସେଇଥିରୁ ପାର୍ଟି ପେମେଣ୍ଟ କରେ, ସେଇଥିରୁ ମୋ ଘର ଖର୍ଚ୍ଚ ବି ଚଳେ। ଆଉ ବର୍ତ୍ତମାନ ଲଗଭଗ 10 ଦିନ ହେଇଗଲାଣି ମୁଁ ହଇରାଣରେ ଆଜ୍ଞା ଅଛି। ମୋ ଆକାଉଣ୍ଟରୁ ନା ପଇସା ଉଠେଇ ପାରୁଛି ନା ଡିପୋଜିଟ୍ କରିପାରୁଛି। ବର୍ତ୍ତମାନ ଅସୁବିଧା କହିବାକୁ ଗଲେ ସାର୍, ମୁଁ ବହୁତ ପ୍ରକାର ଅସୁବିଧା, କାହିଁକିନା ମୁଁ ମେନଲି ମୋର ସେ ଗୋଟିଏ ଆକାଉଣ୍ଟରୁ ମୁଁ ସମସ୍ତଙ୍କୁ ମୋର ଯେଉଁ ପାର୍ଟିମାନେ ମୋତେ ଦିଅନ୍ତି, ଆମେ ଆଜ୍ଞା ଛୋଟିଆ ବେପାରୀ, ଆମର 2000 5000 ଟଙ୍କାର ମାଲ ନେବୁ, ପେମେଣ୍ଟ କରିଦେବୁ, ପୁଣି ମାଲ ନେବୁ, ଏମିତି କରିକି ମୁଁ କରେ ଆଜ୍ଞା। ସେଇ ଜିନିଷଟା ବର୍ତ୍ତମାନ ମୁଁ ପାର୍ଟି ପେମେଣ୍ଟ କରିପାରୁନି, ଯାହାଦ୍ୱାରା ପାର୍ଟି ମୋତେ କୌଣସି ପ୍ରକାର ମାଲ ବର୍ତ୍ତମାନ ଦେଉନାହାନ୍ତି ଆଉ ବିଜନେସ୍ ହ୍ୟାମ୍ପର ବି ହେଉଛି। ଆଉ କୌଣସି ପ୍ରକାର ମୁଁ ପଇସା ଉଠେଇ ପାରୁନି ବ୍ୟାଙ୍କରୁ, ଯେଉଁଟାକି ଆଉ ଗୋଟେ ହ୍ୟାମ୍ପର ହେଉଛି। ସେକେଣ୍ଡ, ମୁଁ ଆଜ୍ଞା ଗୋଟେ ବାଇକ୍ କିଣିଛି, ତାର ବି ଲୋନ୍ କଟୁଛି ସେଇ ଆକାଉଣ୍ଟରୁ, ଯେଉଁଟାକି ଲୋନ୍ ପାଇଁ ସେମାନେ ସିଜ୍ କରିଦେବାରୁ ଲୋନ୍ ବି ମୋର ଏଥର ବାଉନ୍ସ ହେଇଛି। ମୋର ଆଜ୍ଞା ଭୁଲଟା ଏଇଆ ଅଛି ଯେ ମୁଁ ଆଜ୍ଞା ନର୍ମାଲି UPIରେ ପେମେଣ୍ଟ ନେଇଗଲି, ଯେଉଁଟାକି ନେବା କଥା ନୁହଁ। ଆଉ ଆଜିକା ଡେଟ୍ରେ ଆଜ୍ଞା 90% ଲୋକ ସେଇ କଥା କହୁଛନ୍ତି ଯେ ଆମ ପାଖରେ କ୍ୟାସ୍ ନାହିଁ, ଆମେ UPIରେ ଆଜ୍ଞା ପେମେଣ୍ଟ ଦେବୁ। ସେଇଟା ହେଉଛି ଆଜ୍ଞା ବହୁତ ବଡ଼ ମିଷ୍ଟେକ୍, ଯେଉଁଟାକି UPIରେ ମୁଁ ନେଇଗଲି, କ୍ୟାସ୍ରେ ହିଁ ନେବା କଥା। ନାଇଁ, ମୋର ତ ଆଜ୍ଞା ନାଇଁ, ଏ ଚାର୍ଜରଟା ବିକ୍ରି କରିବା ଆଜ୍ଞା ଭୁଲ ନୁହଁ। ଏଇଟା ସବୁଠୁ ବଡ଼ ଭୁଲ ହେଇଗଲା ଯେ ମୁଁ ହଁ, ସେଇ ଚାର୍ଜର ବିକିବାଟା ହିଁ ଆଜ୍ଞା ସବୁଠୁ ବଡ଼ ଭୁଲ ହେଇଗଲା। କାହିଁକିନା ମୁଁ ଆଜ୍ଞା ସେ ଗୋଟେ କଥା ଆଜ୍ଞା ଭାବନ୍ତୁ, କୌଣସି ବ୍ୟକ୍ତି ମୁହଁରେ ଲେଖା ହେଇନି ଯେ ସେଇ ଜିନିଷ ଆଜ୍ଞା, କାହା ମୁହଁରେ କ'ଣ ଲେଖା ହେଇଛି କିଏ କ୍ରିମିନାଲ ଅଛି ଆଜ୍ଞା। ନର୍ମାଲ ଲୋକ ଆସିଲେ, ମୋତେ UPIରେ ସ୍କାନ୍ କଲେ, ଦେଇ ଦେଇକି ଚାଲିଲେ। ଆଉ ଏଇଟା ଆଜିକା ଡେଟ୍ରେ ନୁହଁ, ଏଇଟା ତ ଆଜ୍ଞା ନୋଟବନ୍ଦୀ ପରଠୁ ଆଜ୍ଞା ସବୁବେଳେ UPI, Paytm ଏ ତ ଚାଲିଛି ଆଜ୍ଞା। ସବୁ ଦୋକାନରେ UPI ଲାଗିଛି, ସବୁ ଦୋକାନରେ ଆଜ୍ଞା ଲାଗିଛି। ଏଥିରୁ ବୁଦ୍ଧି ଶିଖିଲି ସାର୍, କ'ଣ ଆଜ୍ଞା, ଛୋଟ ଲୋକର ଟିକେ କଥା କିଏ ଶୁଣନ୍ତିନି, ଆଉ ଏଇ ହେଉଛି ବୁଦ୍ଧି ଆଉ।
ଭାଇ, ଆପଣଙ୍କର ଆକାଉଣ୍ଟ ରିଲିଜ ହେଇଯିବ, ଧରନ୍ତୁ ଫ୍ରିଜ୍ ହେଇଛି, ରିଲିଜ ହେଇଯିବ। କାଲି ସକାଳୁ ଆଉ କିଏ ଜଣେ ଏମିତି କଲା, ଆପଣ କେମିତି ଜାଣିବେ?
କେମିତି ଜାଣିବୁ ସେଇଟା ଆଜ୍ଞା, ସେଇଟା ହେଉଛି କଥା। ସେଇଟା ଆଜ୍ଞା ଆମେ ଜାଣିବା କେମିତି ଜାଣିବୁ ଯେ ନେକ୍ସଟ ଯେଉଁ ଲୋକ ଆମକୁ ଫୋନ୍ ପେ କରିବ ସେ ଗୋଟେ କ୍ରିମିନାଲ କି ଭଲ କି କ'ଣ, ସେଇଟା ଜାଣିବା।
ଆପଣ ଭାବୁଛନ୍ତି ଏଇ ଯୋଉ ଅନଲାଇନ କାରବାର ଦ୍ୱାରା ଆପଣ ଫସିଲେ?
ବହୁତ ବହୁତ ଖରାପ ଆଜ୍ଞା। ଅନଲାଇନ୍ କାରବାର କରିବା କଥା ନୁହଁ ଆକ୍ଚୁଆଲି। ଅନଲାଇନ୍ କାରବାର ଆକ୍ଚୁଆଲି ବ୍ୟାନ୍ କରିଦେବା କଥା। ୟା ଯୋଗୁଁ ହିଁ ଆଜ୍ଞା ଫ୍ରଡ଼୍ ହେଉଛି। ଆଉ ସେକେଣ୍ଡ ଜିନିଷ ରହୁଛି, ମୋ ପରେ ଆଜ୍ଞା ଆଉ ଗୋଟେ ସୋରୁମ୍ରେ ବି ସେ ସପିଂ କରିଥିଲା, ବଟ୍ ତାର କରେଣ୍ଟ ଆକାଉଣ୍ଟ ଅଛି, ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାକୁ ସିଜ୍ କରାହେଇପାରୁନି, କିନ୍ତୁ ମୋର ସିଜ୍ ଆଜ୍ଞା କରିଦେଇଛନ୍ତି।